ମୁଁ PhD କରୁଛି ଏଇ କିସ୍ ବିଶ୍ୱବିଦ୍ୟାଳୟରେ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଆମ କିସ୍କୁ ନେଇକି ବାରମ୍ବାର ଅପପ୍ରଚାର କରାଯାଉଛି। ଯେମିତିକି କୁହାହେଉଛି ନା କିସ୍ରେ ପିଲାଙ୍କୁ ଖାଇବା ଦିଆହେଉନି, ଏଠି ପିଲାଙ୍କୁ କିଡ଼ନୀ ଚୋରି ହେଉଛି, ଏଠି ପିଲାଙ୍କୁ ଅପହରଣ କରାଯାଉଛି। ଯେଉଁ କିସ୍ ନାଁରେ ଯେଉଁ ବାରମ୍ବାର ଯେଉଁ ମାନେ ମିଥ୍ୟା ଖବର ପ୍ରସାର କରାଯାଉଛି, ସେଥିପାଇଁ ଆମେ ବହୁତ ମାନେ ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ ଆମେ ପ୍ରେସମିଟ୍କୁ ଆମେ ଡାକିଥିଲୁ ଯେ ଏହିଭଳି ଅପପ୍ରଚାରକୁ ଆଉ ବାରମ୍ବାର ନ କରନ୍ତୁ ବୋଲି। ଦୀର୍ଘ 8-9 ବର୍ଷ ହେଲାଣି ଏଠି ପାଠ ପଢ଼ିଲିଣି, ବର୍ତ୍ତମାନ PhD କରୁଛି। ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ବି ଆମେ ଫିଲ୍ କରୁନୁ। ଆମ ସାମନ୍ତ ସାର୍ ଆମକୁ ସେତିକି ଫିଲ୍ କରିବାକୁ ଦେଇନାହାନ୍ତି, ଯେଉଁଟାକି ଆମେ ଆମର ଅସୁବିଧା ଆମେ ଫିଲ୍ କରିବୁ।
ବର୍ତ୍ତମାନ ଅସୁବିଧା ହେଲା?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି ନା କିଟ୍ ଘଟଣା, ସେଇଟା ତା ବାଟରେ ଅଛି, ସେଇଟା ସେ ଆମ ସରକାର ଅଛନ୍ତି, ସେ ତାଙ୍କ ସବୁ ବୁଝିବେ। କିନ୍ତୁ କିସ୍କୁ କାହିଁକି ବାରମ୍ବାର ଏଇଠି ମାନେ ଘୋଷାଡ଼ି ଆଣୁଛନ୍ତି କିସ୍କୁ? ଯେ କିସ୍ରେ
କୁହାହେଲେ ତାହେଲେ ଆପଣଙ୍କର ଅସୁବିଧା କଣ?
ଅସୁବିଧା ଦେଖନ୍ତୁ, ଅସୁବିଧା ବାରମ୍ବାର ଆମେ ପ୍ରତି ନ୍ୟୁଜ୍ରେ, ଆମେ ପ୍ରତି ତ ନୁହେଁ, ଆମେ ପର୍ଟିକୁଲାର ଗୋଟେ ନ୍ୟୁଜ୍ରେ ଦେଖୁଛୁ ନା କିସ୍ ପିଲାଙ୍କୁ ନେଇକି ଏମିତି ଅପହରଣ କରାଯାଉଛି। ହଁ, କିନ୍ତୁ ଅସୁବିଧା ମାନସିକ ସ୍ତରରେ ଆମେ ପାଠ ପଢ଼ାରେ ଆମେ ବ୍ୟାଘାତ ହେଉଛି, ଯାହାକି ଆମ କ୍ୟାରିୟରରେ ବ୍ୟାଘାତ ହେଉଛି।
ଘର ଲୋକ କଣ ପ୍ରେସର କରୁଛନ୍ତି ଛାଡ଼ିଦେବା ପାଇଁ?
ନା, କିସ୍କୁ ଛାଡ଼ିବା ପାଇଁ କହୁନାହାନ୍ତି, ଆମେ ପାଠ ପଢ଼ି ପାରୁନାହାନ୍ତି ଯେହେତୁ। ଦେଖନ୍ତୁ, ଘରେ ଯଦି ଆମେ PhD ପିଲାଙ୍କୁ ଆଲାଉ ଅଛି, ଆମେ ବାହାରେ ରହୁଛୁ ମଧ୍ୟ। ଯେହେତୁ ଆମେ
ବାହାରେ ରହିଲେ କ'ଣ, ବାହାରେ ରହିଲେ ଅସୁବିଧା କ'ଣ ହେଉଛି?
ଅପିଲ କରିଛନ୍ତି?
ବାହାରେ ଅସୁବିଧାଟା କ'ଣ ହେଉଛି?
ଆମେ ଅନୁରୋଧ କରିବୁ ଯେ ଏହିଭଳି ଯେଉଁ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଏହାକୁ ଆଉ ବାରମ୍ବାର ନ କରାଯାଉ। କାହିଁକି ନା କିସ୍ ଗୋଟେ ଭଲ ଅନୁଷ୍ଠାନ ଏବଂ ଭଲ ଶିକ୍ଷା ମଧ୍ୟ ଦେଉଛି ଏବଂ ସବୁ କ୍ଷେତ୍ରରେ ସେ ନାମ ଅର୍ଜନ।